ମିଡିଆ ଷ୍ଟାର ସାଜିଛି ଛେଳି ଛୁଆ। ଛେଳିର କାନ 21 ଇଞ୍ଚ ଲମ୍ବା। ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ମିଡିଆ ଷ୍ଟାର ସାଜିଛି ଏକ ଛେଳି ଛୁଆ। ଏହି ଛେଳି ଛୁଆର କାନ ତାକୁ ଏଭଳି ଷ୍ଟାର କରିଛି। ଏହି ଛେଳି ଛୁଆର କାନ ଖୁବ୍ ଲମ୍ବା, ଯାହାକୁ ନେଇ ପାକିସ୍ତାନ ମିଡିଆରେ ଜୋରଦାର ଲାଗିଛି ଚର୍ଚ୍ଚା। ଗତ ମାସରେ ଜନ୍ମ ହୋଇଥିବା ଏହି ଛେଳି ଛୁଆର କାନର ଲମ୍ବ ପ୍ରାୟ 21 ଇଞ୍ଚ ବା 54 ସେଣ୍ଟିମିଟର। ଛେଳି ଛୁଆର ନାମ ଦିଆଯାଇଛି ସିମ୍ବା। ସେ କରାଚିରେ ଜନ୍ମ ହୋଇଛି। ଛେଳିର ମାଲିକ ମହମ୍ମଦ ହସନ ନରିଜୋ ଏହି ଛେଳିକୁ ନେଇ ଖୁବ୍ ଖୁସି ଅଛନ୍ତି। ସେ ଛେଳିର କାନ ସବୁଠାରୁ ବଡ଼ ବୋଲି ଦାବି କରି ଗିନିଜ୍ ୱାର୍ଲଡ ରେକର୍ଡ ନିମନ୍ତେ ଆବେଦନ କରିଛନ୍ତି। ତେବେ ଗିନିଜ୍ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଲମ୍ବା ଛେଳି କାନ ନେଇ କୌଣସି ରେକର୍ଡ ନାହିଁ। ତେଣୁ ଏହି ଦାବିକୁ ଗିନିଜ୍ ମାନିନେଲେ ଏହି ଛେଳି ନୂଆ ରେକର୍ଡର ଭାଗିଦାର ହେବ। ଜନ୍ମର ମାତ୍ର 12 ଦିନ ଭିତରେ ଏହି ଛେଳି ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଛେଳି ଏକ ସୁନ୍ଦରୀ ପ୍ରତିଯୋଗିତା ମଧ୍ୟ ଜିତି ସାରିଛି। ଯେତେବେଳେ ଜଣେ ସାଧାରଣ ବ୍ୟକ୍ତି ବିଖ୍ୟାତ ହେବାକୁ ଅତି କମରେ 30 ବର୍ଷ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ, ସେତେବେଳେ ଏହି ଛେଳି ମାତ୍ର 30 ଦିନରେ ବିଖ୍ୟାତ ହୋଇପାରିଛି। ଏହି ଛେଳି ଠିଆ ହେଲେ ତାର କାନ ମାଟିରେ ବାଜୁଛି। ତେଣୁ ତା ମାଲିକ ଜରିଜୋ ଏହି କାନକୁ ଗୁଡ଼ାଇ ଛେଳିର ପିଠିରେ ଲଟକାଇ ଦେଉଛନ୍ତି। ଅନ୍ୟ ବିରୋଧୀ ଛେଳି ଚାଷୀଙ୍କ ନଜରରୁ ତାକୁ ରକ୍ଷା କରିବା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। Bureau report, rising Odisha.